ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଇ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ। ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ହଁ, କରିବି ମୁଁ ଶେଷ। ହେ ସୂର୍ଯ୍ୟं ସହସ୍ରାଂଶୁ ତେଜୋରାଶ୍ୟା ଜଗତ୍ପତେ ଅନୁକମ୍ପାୟା ମାं ଭକ୍ତା ଗୃହାଣାର୍ଘ୍ୟं ନମସ୍ତୁତେ। ଜବାକୁସୁମସକାଶं କାଶ୍ୟପେୟं ମହାଦ୍ୟୁତି ସନ୍ତାରେ ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ତର୍ପଣରେ ଆସି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ, ଆକାଶରେ ତ ନାହିଁ ଏକ ପକ୍ଷୀ। ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ? କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହର ପଡ଼ିଲେ ନର୍କରେ। କିଏ? କିଏ ସେହି ମୂର୍ଖ?
ଜାଣୁନା କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ପଡ଼ିଲୁ ନର୍କରେ।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇ।
ପିତା ମୋର ପଡ଼ିଲେ ନର୍କରେ। କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ହେବ ମୋର ପୂର୍ଣ୍ଣ। କୁହ, କୁହ ପିତୃଦେବ।
ପାରିବୁ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଏ ନର୍କରୁ ହୋଇବୁ ଉଦ୍ଧାର। ଅହ ବିଶ୍ୱାମିତ୍ର, ଏ ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟ ବାର ସତ୍ୟ। ଶୁଣ, ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବୀତ ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦର ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର। ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ କରିଲୁ ଅପେକ୍ଷା ପୁତ୍ର। ଶୀଘ୍ର ସେହି ମୂର୍ଖର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର ବିଶ୍ୱାମିତ୍ର। ହଁ, ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନ। ଏହା ମୋର ସତ୍ୟ